ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା। ଆପଣମାନଙ୍କୁ ପ୍ରୁଫ୍ ଦରକାର ନା? ଗୋଟେ ସେକେଣ୍ଡ, ମୋ ପାଖରେ ଆମ ମ୍ୟାରେଜ୍ ଫଟୋ ବି ଅଛି। ମୁଁ ଜାଣିଛି ତମେ ମତେ ଭୁଲିନ, ନହେଲେ କେବେ ବି ତମେ ମତେ ହାଜତରୁ ବାହାର କରିବାକୁ ଆସିନଥାନ୍ତ। ସୁନୟନା, ମୋ କଥା ଶୁଣ। ସୁନୟନା!
କି ଜାଣେ କାହିଁକି ସେ ଅଜଣା ଲୋକର ଭାବନାରେ ମୋ ମନ ଏମିତି ଅସ୍ଥିର ହେଉଛି। ତାଙ୍କ ସହ ମୋର ସମ୍ପର୍କ କ'ଣ? ଆଉ ମୋତେ ସେ ଯେଉଁ ନାଁରେ ଡାକୁଛନ୍ତି, ସେ ନାଁ ଏମିତି ଚିହ୍ନା ଚିହ୍ନା କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି ସେ ନାଁ ମୁଁ ସ୍ୱପ୍ନରେ ଶୁଣିଛି କିମ୍ବା କୋଉଠି ନା କୋଉଠି ତ ଶୁଣିଛି। ହେ ଭୋଳା ବାବା, ମୋ ସାଙ୍ଗରେ କାହିଁକି ଏମିତି ହେଉଛି? ସେ ଲୋକ ମୋତେ ଯୋଉ ନାଁରେ ଡାକୁଛନ୍ତି, ସେ ନାଁ ଶୁଣିଲେ ମୋତେ ଏମିତି କାହିଁକି ଖୁସି ଲାଗୁଛି?
ତୁ ଯେବେଠୁ ପୋଲିସ ଷ୍ଟେସନରୁ ଆସିଲୁଣି, କାହା ଭାବନାରେ ହଜି ଯାଇଛୁ? ହଁ।
ନାଇଁ ମା, ମୁଁ ତ ମାନେ।
ଚୁପ୍! ବେଶୀ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ତୁ ସେ ଲଫଙ୍ଗା ଟୋକାକୁ ହାଜତରୁ ବାହାର କରିବା ପାଇଁ ଚାଲିଗଲୁ, ଆଉ ଏପଟେ ଘରେ କେତେ କାମ ପଡ଼ିଛି ଜାଣିଛୁ? ବାହାରେ ବର୍ଷା ଆସିଲାଣି, ଅଗଣାରେ ଏପର୍ଯ୍ୟନ୍ତ କପଡ଼ା ଶୁଖୁଛି, ଯା ନେଇ ଆସିବୁ।
ହଁ, ଯାଉଛି।
ଯା।
ସୁନୟନା!
ସବିତା!
ଦେଖନ୍ତୁ, ମୁଁ ଆପଣଙ୍କ ସୁନୟନା ନୁହଁ, ମୁଁ ସବିତା। ବର୍ଷା ବହୁତ ଜୋର ଆସିଲାଣି, ଆପଣ ଜଲ୍ଦି ଘରକୁ ଯାଆନ୍ତୁ।
ସୁନୟନା, ଆରେ ସୁନୟନା, ମୋ କଥା ଟିକେ ଶୁଣ। ସୁନୟନା! ଆଜି ବର୍ଷା ଆସୁ, ବାତ୍ୟା ଆସୁ କି ପ୍ରଳୟ ଆସୁ କି ଭୂମିକମ୍ପ ଆସୁ, ମୁଁ ଆଜି ଏଠି ତମ ସହିତ କଥା ନ ହେଇ କୁଆଡ଼େ ବି ଯିବିନି।